ରାଜ୍ୟବ୍ୟାପୀ ଚାଲୁ ରହିଅଛି ବିଜେପିର ପ୍ରଶିକ୍ଷଣ ଶିବିର। ଏହି ପରିପ୍ରେକ୍ଷୀରେ ବାଲିଗୁଡ଼ା ବିଜେପି ତରଫରୁ ଅନୁଷ୍ଠିତ ହେଉଅଛି ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର। ବାଲିଗୁଡ଼ା ନଗର ବିଜେପି ସଭାପତି ଦିବାକର ସାହୁଙ୍କ ଅଧ୍ୟକ୍ଷତାରେ ବାଲିଗୁଡ଼ା ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ମୁଖ୍ୟ ବକ୍ତା ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ ତଥା ଧର୍ମ ଜାଗରଣ ବିଭାଗର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଗୁରୁରାମ ପାତ୍ର ଓ ବାଲିଗୁଡ଼ା ବିଧାନସଭା ପ୍ରଶିକ୍ଷଣ ଶିବିର ପ୍ରଭାରୀ ଦେବେନ୍ଦ୍ର କୁନ୍ଦେଇ ଯୋଗଦେଇ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ମାର୍ଗଦର୍ଶନ କରିବା ସହିତ ଆଗାମୀ ଦିନରେ ମଣ୍ଡଳରେ ବିଜେପି କିଭଳି ଏକ ନମ୍ବର ସ୍ଥାନରେ ପହଞ୍ଚି ପାରିବ ସେ ବିଷୟରେ ଆଲୋଚନା କରିବା ସହିତ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରଞ୍ଜିତ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଭୟ ପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଆଇନଜୀବୀ କ୍ଷମା ସାଗର ପ୍ରଧାନ ଓ ଅନିଲ ଦାସ ପ୍ରମୁଖ ଯୋଗ ଦେବା ସହିତ ମଣ୍ଡଳର ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମଣ୍ଡଳ ସାଧାରଣ ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ ଓ ରମାନନ୍ଦ ଘଡ଼େଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।